ପୂର୍ବତନ ସରପଞ୍ଚଙ୍କ ଘରେ ଭିଜିଲାନ୍ସ ରେଡ୍। ଦିନ ତମାମ ଘରେ ପଶି ଛାନଭିନ କରିଛନ୍ତି ଭିଜିଲାନ୍ସ, ଆଉ ତନ୍ନ ତନ୍ନ କରି ଖୋଜିଛନ୍ତି ପୂର୍ବତନ ସରପଞ୍ଚଙ୍କ ଘର। ଏ ହେଉଛି କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ ଦୋଲଣାପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନୀଲ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଥିବା ସମୟର ଦୃଶ୍ୟ। ଆଜି ନିଜର ଘର ସହ ବାଙ୍କୀ ତୁଳସୀପୁର ସ୍ଥିତ ଶ୍ୱଶୁର ଘର ଏବଂ ପେଟ୍ରୋଲ ପମ୍ପରେ ଚଢ଼ାଉ ହୋଇଛି। ଏକା ସାଙ୍ଗରେ ସମସ୍ତ ଜାଗାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ନିଜ ଘର ଦୁଲଣାପୁର ସ୍ଥିତ 3 ମହଲା ଘରେ ଭିଜିଲାନ୍ସ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜ ଦସ୍ତାବିଜ ପାଇଥିବା ସୂଚନା ବି ମିଳିଛି। ସରପଞ୍ଚ ଥିବା ସମୟରେ 2019ରୁ 2021 ଆର୍ଥିକ ବର୍ଷରେ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କାର ବ୍ୟାପକ ଘୋଟାଲା କରିଥିବା ନେଇ ତାଙ୍କ ବିରୋଧରେ ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ। ଆଉ ଏହି ଅଭିଯୋଗ ଆଧାରରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଭିଜିଲାନ୍ସ ଏହି ଚଢ଼ାଉ କରିଛି। ବିଶେଷ କରି ମନରେଗା ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ବି ହୋଇଛି।
ଲୋକାୟୁକ୍ତଙ୍କର ଦୃଷ୍ଟିଗୋଚର ହେଇଥିଲା। ଆମର NRGS କାମକୁ ନେଇକି ଆମେ ଆପ୍ଲିକେସନ୍ କରିଥିଲୁ ଯେ ଯେହେତୁ ଏଠି ଦୁର୍ନୀତି ହେଇଛି, ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଆଗରୁ ବହୁତ ଥର ଭିଜିଲାନ୍ସ ବିଭାଗକୁ ଦାୟିତ୍ୱ ଦେବାରୁ ଭିଜିଲାନ୍ସ ତଦନ୍ତ କରିକି ଯାଇଛନ୍ତି। ଆଜି ଆୟର ବହିର୍ଭୂତରେ ଆଉ ଥରେ 3ଟି ଜାଗାରେ ରେଡ୍ ଚାଲିଛି।
କିଏ ଆୟର କରିଛନ୍ତି?
ଯେହେତୁ ମୁଁ ଆପ୍ଲିକେସନ୍ କରିଥିଲି, ସେଇ ମାଧ୍ୟମରେ ଲୋକାୟୁକ୍ତ ଭିଜିଲାନ୍ସକୁ ଦେଇଛନ୍ତି ଆୟର ବହିର୍ଭୂତ କେସ୍ର ତଦନ୍ତ କରିବା ପାଇଁ।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।